କଳାକାରର କେବେ ମୃତ୍ୟୁ ନାହିଁ। ସେ 100-200 ବର୍ଷ ଯାକେ ଲୋକଙ୍କର ହୃଦୟରେ ବଞ୍ଚିକି ରହିବ। ମାନେ ଏବେକାର ପିଢ଼ି ବୁଢ଼ା ହେଲା ଯାକେ ଉତ୍ତମ ମହାନ୍ତି ନାଁଟା ତାଙ୍କ ହୃଦୟରେ ରହିବ। ଗୋଟେ ବହୁତ ଲମ୍ବା ସମୟ ଧରି ଜଣେ ହିରୋ ଥିଲେ ଭୁବନେଶ୍ୱର, ମାନେ ଓଡ଼ିଶାର। ପ୍ରାୟ ସେ ଇରାର ସମୟ ଚାଲି ଯାଇଥିଲେ, ଉତ୍ତମ ଥିଲା, ସେ ଶେଷକୁ ଚାଲିଗଲା। ଗୋଟେ ଇରା ତ ସମସ୍ତେ ପଳେଇଲେ। ଗୋଟେ ଇରାର ସମାପ୍ତି। କିନ୍ତୁ ଗୋଟେ କଳାକାରର କେବେ ମୃତ୍ୟୁ ନାହିଁ। ସେ 100-200 ବର୍ଷ ଯାକେ ଲୋକଙ୍କର ହୃଦୟରେ ବଞ୍ଚିକି ରହିବ। ମାନେ ଏବେକାର ପିଢ଼ି ବୁଢ଼ା ହେଲା ଯାକେ ଉତ୍ତମ ମହାନ୍ତି ନାଁଟା ତାଙ୍କ ହୃଦୟରେ ରହିବ। ଗୋଟେ ବହୁତ ଲମ୍ବା ସମୟ ଧରି ଜଣେ ହିରୋ ଥିଲେ ଭୁବନେଶ୍ୱର, ମାନେ ଓଡ଼ିଶାର ହିରୋ କହିଲେ ଉତ୍ତମ ମହାନ୍ତି ବୁଝା, ରୋମାଣ୍ଟିକ୍ ହିରୋ। ସେ ବହୁତ ନିଜକୁ ଭଲ ମେଣ୍ଟେନ୍ କରିଥିଲେ, ବହୁତ ଭଲ ବି କାମ କରିଛନ୍ତି। ତାଙ୍କ ସାଙ୍ଗରେ ବି ମୁଁ କାମ କରିଛି, ସେ ଅନୁଭୂତି ଅଛି। ବହୁତ ଭଲ ମଣିଷ ଥିଲେ। He was a very good soul. ମାନେ ଅନ୍ତରରୁ ବହୁତ ପାତର ଅନ୍ତର ନଥିଲା, ଭିତରେ ବହୁତ ଭଲ ମଣିଷ ଜଣେ ଥିଲେ। ହିରୋ ଭାବରେ ନିଜକୁ ବହୁତ ଭଲ ମେଣ୍ଟେନ୍ ବି କରିଥିଲେ। ଦୁଃଖ ଲାଗୁଛି, ସମସ୍ତେ ଜଣେ ଜଣେ ହେଇକି ଚାଲି ଯାଉଛନ୍ତି, ସେଇଟା ଗୋଟେ ବଡ଼ ଦୁଃଖ। ତାଙ୍କ ସାଙ୍ଗରେ ମୋର ପାରିବାରିକ ସମ୍ପର୍କ ଥିଲା। ମୋ ବାହାଘର ଆଗରୁ ତାଙ୍କୁ ମୁଁ ଜାଣିଥିଲି, ଭାଉଜ ବୋଲି ଡାକୁଥିଲେ, ଥଟ୍ଟା ମଜା କରୁଥିଲେ, ସେ ସ୍ମୃତି ଗୁଡ଼ାକ ଅଛି।
ପୁଅ ବୋହୂ ଧରିକି ଆସିଲେ, ହେଲେ ବୋହୂ ଏଠି ଦେଖାଯାଉଛି ପୁରା ସମସ୍ତଙ୍କୁ ସମ୍ଭାଳିଛନ୍ତି, ସଂସାର ସମ୍ଭାଳିଛନ୍ତି। ତୃପ୍ତିଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
କହିବି ଏମିତି ବୋହୂ ସମସ୍ତଙ୍କ ଘରେ ମିଳନ୍ତୁ, ଯିଏକି ଗୋଟେ ପରିବାରକୁ ଭଲ ଭାବରେ ସମ୍ଭାଳି ପାରିବେ। ତାଙ୍କ ପାଇଁ ଅନେକ ଶୁଭେଚ୍ଛା। ସେ ବହୁତ ଶକ୍ତ, ନିଶ୍ଚୟ ତାଙ୍କ ଶାଶୁଙ୍କୁ ବହୁତ ଭଲ ଭାବରେ ସେ ସମ୍ଭାଳି ଦେବେ, ଏଇ ଆଶା ରଖୁଛି।
କିଛି ସ୍ମୃତି ଉତ୍ତମ ଭାଇଙ୍କ ସହିତ?
ସ୍ମୃତି ତ ବାବା ଏତେ ବର୍ଷ ତଳର ମନେ ପଡ଼ିବନି। ଆଉ ଏଇ ପରିସ୍ଥିତିରେ ବି ଯେଉଁ ଭିଡ଼ ଠେଲା ପେଲା ଦେଖି ହଠାତ୍ କରି ସ୍ମୃତି ମନେ ପଡ଼ୁନି। କିନ୍ତୁ ହଁ, ତାଙ୍କ ସାଙ୍ଗେ କାମ କଲାବେଳେ ସେ ବହୁତ କେୟାରିଂ ଥିଲା। ଯେହେତୁ ମୁଁ ଭାଉଜ, ମୋତେ ବହୁତ କେୟାର କରୁଥିଲା। ଭାଉଜ, କ'ଣ ଦରକାର ହେଲେ ମୋତେ କହିବୁ। ଆଉ ମୁଁ ଟିକେ ଟାଇମ୍ରେ ଚା ପିଏ, ସେମାନେ ପିଅନ୍ତିନି। କିନ୍ତୁ ଯଦି ମୋ ସାଙ୍ଗରେ କାମ କରୁଥାଏ, ଭାଉଜଙ୍କୁ ଚା ଦେ, ଭାଉଜଙ୍କୁ ଚା ଦେ, ଏଇଟା କୁହେ। ଏଇଟା ମନେ ଅଛି ମୋର ଯେ ମୋତେ।
ଆଚ୍ଛା, ଉତ୍ତମ ମହାନ୍ତି ଆଉ ଅପରାଜିତା ଯେତେବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ସେତେବେଳେ ଆପଣ କିଛି ଜାଣୁଥିଲେ ନା ଖାଲି କିଛି ଖବର ଆସୁନଥିଲା?
ନାଇଁ। ନାଇଁ, ମୋର ଅପରାଜିତା ସାଙ୍ଗରେ ଆଜି ପର୍ଯ୍ୟନ୍ତ ବହୁତ ଭଲ ଗୋଟେ ବଣ୍ଡିଙ୍ଗ ଅଛି, ଭଲ ସମ୍ପର୍କ ଅଛି।
ଉଦଣ୍ଡି ସୀତାର ସେଇ ସିନ୍ ଆଜି ସତ ହେଇଯାଇଛି।
ନାଇଁ, ସେତେ ସେ ଅଲଗା, ଫିଲ୍ମ ଅଲଗା, ତା ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ଅଲଗା। ଟିକି ସାଙ୍ଗରେ ମୋର ଭଲ ବ୍ୟକ୍ତିଗତ ସମ୍ପର୍କ ଅଛି। ଉତ୍ତମ ଗଲା ପରେ ବି ମୁଁ ତାଙ୍କ ଘରକୁ ଆସିଛି, ତା ସାଙ୍ଗେ ବସା ଉଠା କରିଛି। ଲାଷ୍ଟ ଫୋନ୍ ତ ଫୋନ୍ରେ ବି କଣ୍ଟାକ୍ଟରେ ଥିଲି।
ଆମେ ସମସ୍ତେ ସକ୍ କି ଭଲ ହେଇକି ଭଲ ହେଇ ଆସୁଥିଲା ଦେହ, ହଠାତ୍ ଏମିତି ହେଇଗଲା, ହାର୍ଟଚୋକ୍ ହେଇଗଲା।
ସିଏ ତ ଯିଏ ଯେତେ ଦିନ ପାଇଁ ଏ ପୃଥିବୀକୁ ଆସିଛି, ସେତିକି ଦିନ ହିଁ ତାର ଲେଖା, ସେତିକି ଦିନ ରହିବ, ତାପରେ ଯିବେ। ମନକୁ ଶକ୍ତ କରିବାର ଅଛି।
ଉଦଣ୍ଡି ସୀତାର ସେଇ ସିନ୍, ସୀତାଲୋ ଆଜି ଜଳୁଛି ଯାହାର ଚିତା, ଆଜି ଅପରାଜିତାଙ୍କ କ୍ଷେତ୍ରରେ ବି।
ହଁ, ମୁଁ ଏତେ ଫିଲ୍ମି ନୁହଁ, ମାନେ ଫିଲ୍ମି ଇଏରେ ମୁଁ ଯାଇପାରିବିନି। ସାଧାରଣ ଭାବରେ ଗୋଟେ ପରିବାର ସେତିକି ଭିତରେ।
ଅପରାଜିତାଙ୍କୁ ସାହସ ଦେବା ପାଇଁ କଣ କହିବେ?
ସିଏ ବହୁତ ସାହସୀ ମହିଳା, ସେ ନିଶ୍ଚୟ ଏଇ ଇଏଟାକୁ ଧୀରେ ଧୀରେ ନେବେ। ହଠାତ୍ ତ ଜଣେ କିଛି ନେଇପାରିବନି। ଆଉ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ହୁଏ, ଧୀରେ ଧୀରେ ଶକ୍ତ ହେବାକୁ ହୁଏ। ନିଶ୍ଚୟ ତାର ପୁଅ ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି, ସେ ଧୀରେ ଧୀରେ ନିଜକୁ ସମ୍ଭାଳି ନେବେ ବୋଲି ମୁଁ ଆଶା କରୁଛି।